ନମସ୍କାର, ମୋ ନାଁ କେପି। ଆପଣମାନେ ମୋତେ ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶା ପ୍ରୋଗ୍ରାମ, ଯାହାକି ସୋମବାରରୁ ଶନିବାର ସକାଳ 7:30ରୁ 8:30ରେ ଦେଖନ୍ତି, ଭଲ ପାଇବା ଦିଅନ୍ତି, ଆପଣଙ୍କୁ ଯୋଡ଼ ହସ୍ତରେ ନମସ୍କାର ଜଣାଉଛି। ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ମୋ ଫେସବୁକ୍ ପେଜକୁ ମଧ୍ୟ ଲାଇକ୍ କରିଛନ୍ତି? ହଁ କହିଲେ ଲାଇକ୍ କରିନାହାନ୍ତି? ଯଦି ଲାଇକ୍ କରିନାହାନ୍ତି, ତାହେଲେ RJKPରେ ଖୋଜନ୍ତୁ। ଇନଷ୍ଟାଗ୍ରାମରେ ମଧ୍ୟ ମୋତେ RJVJKPରେ ପାଇପାରିବେ। ସେଥିରେ ମଧ୍ୟ ଫଲୋଅର୍ସ ବଢ଼ିବା ଦରକାର ବୋଲି ମୋର ଅନୁରୋଧ ରହିବ ଆପଣମାନଙ୍କୁ। ବଟ୍ this time ମୁଁ ଆସିଛି ଯାତ୍ରା ପ୍ରେମୀ ଫେସବୁକ୍ ପେଜ୍ ମାଧ୍ୟମରେ ଆପଣଙ୍କ ପାଖରେ, ଆପଣଙ୍କ ନିକଟରେ ପହଞ୍ଚିଛି। Thank you very much Kedar, ବହୁତ ବହୁତ ଧନ୍ୟବାଦ। ଏବଂ ଏ କଥାଟି କହିବି, ଚଳିତ ବର୍ଷ ହେଉଛି 74ତମ ସାଧାରଣତନ୍ତ୍ର ଦିବସ ଏବଂ 74ତମ ସାଧାରଣତନ୍ତ୍ର ଦିବସ ମାନେ ଜାନୁଆରୀ 26 ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଏଇଭଳି ଭାବରେ ଆପଣମାନେ ଯାତ୍ରା ପ୍ରେମୀ ଫେସବୁକ୍ ପେଜକୁ ଭଲ ପାଇବା ଦେଉଥାନ୍ତୁ। ମୁଁ ବି ଜଣେ ଯାତ୍ରା ପ୍ରେମୀ ଏବଂ ମୁଁ ସୁଯୋଗ ପାଏ ଅନେକ ଜଣ ଯାତ୍ରା କଳାକାରଙ୍କର ପାଖରୁ ଆଉ ଟିକେ ଚିହ୍ନିବା ପାଇଁ, ଆଉ ଟିକେ ଜାଣିବା ପାଇଁ ଏବଂ ଆପଣମାନଙ୍କୁ ଜଣାଇବା ପାଇଁ। ଏମିତି କିଛି କଳାକାରକୁ ଦେଖିବା ପାଇଁ ଚାହୁଁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ, ମୋତେ ଆପଣମାନେ ଜଣାଇ ପାରିବେ ମୋ ଫେସବୁକ୍ ପେଜ୍ରେ ମେସେଜ କରି। ସେଠି ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି, ମୋ ସହିତ ଯୋଡ଼ି ହେଇପାରିବେ ବ୍ୟକ୍ତିଗତ ଭାବରେ ଆଣ୍ଡ ମୋ ସହିତ ଫୋନ୍ରେ ମଧ୍ୟ କଥା ହେଇପାରିବେ। ଏଠି ଏ କଥାଟି କହିବି, ଯାତ୍ରା ପ୍ରେମୀ ଫେସବୁକ୍ ପେଜ୍କୁ ବହୁତ ବଢ଼େଇ ଦିଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଓଡ଼ିଶାରେ, ଓଡ଼ିଶା ବାହାରେ ସମସ୍ତେ ଯାତ୍ରା ପ୍ରେମୀ ଭାବରେ ଏ ପେଜ୍କୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍। ଏଠି ତ ସବସ୍କ୍ରାଇବ୍ ନାହିଁ, ଏଠି ଲାଇକ୍ କରିବେ ଆଣ୍ଡ ସେୟାର କରନ୍ତୁ ଏ Facebook page. Thank you very much, ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଥରେ ଦେଖା ହବ ବ୍ରେକଫାଷ୍ଟ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ। Bye, take care, I love you all.
ହାଏ, ମୁଁ ବିରାଜ କୁମାର। ଯାତ୍ରାପ୍ରେମୀ ଫେସବୁକ୍ ପେଜ୍ ତରଫରୁ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଉ ଆଶା କରୁଛି ଏ ଫେସବୁକ୍ ପେଜ୍କୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଗିରିଜା ପଣ୍ଡା, ବ୍ରାକେଟରେ କାକା। ତ ଜାନୁଆରୀ 26 ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କାକା ତରଫରୁ ଆଉ ଯାତ୍ରା ପ୍ରେମୀ ଫେସବୁକ୍ ପେଜ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନେ ମିଷ୍ଟର ଗିରିଜା କମେଡି ୟୁଟ୍ୟୁବ ଚ୍ୟାନେଲରେ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଥାଉ, ସେଇଭଳି ଆପଣମାନେ ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଥିବି। ଆଉ ଯାତ୍ରା ପ୍ରେମୀ ଯୋଉ ଫେସବୁକ୍ ପେଜକୁ ଆପଣମାନେ ଫଲୋ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ଆକାଶ। ମୁଁ ଆସି ଆପଣମାନଙ୍କୁ ଏତିକି କହିବା ପାଇଁ କି ଆପଣଙ୍କର ଯେଉଁ ଭଲ ପାଇବା, ଆପଣଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଆଜି ମୁଁ ଆକାଶ ନାଁରେ ପରିଚିତ। Thank you very much to all my viewers, to all my fans. Most probably I want to say କି ଆସନ୍ତା ଜାନୁଆରୀ 26 ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ପେଶାଲି ମୁଁ କହିବି କି ଯାତ୍ରା ପ୍ରେମୀ, ହଁ, ତ ଯାତ୍ରା ପ୍ରେମୀ ଫେସବୁକ୍ ପେଜ୍ ପାଇଁ, ଆମ ସେ ପିଲା କେଦାର ପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଗୁଡ୍ ୱିଶେସ୍। ତ ଆପଣମାନେ ତା ପେଜ୍କୁ ଟିକେ ଲାଇକ୍ କରିବେ, ଯାତ୍ରା ପ୍ରେମୀ ପେଜ୍କୁ ତାକୁ ଆଗକୁ ବଢ଼େଇବେ। ସୋ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ତାଙ୍କୁ ଭଲ ପାଆନ୍ତୁ। ମୁଁ ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଆଉ ବହୁତ ସାରା କାମ ନେଇକି ଆପଣମାନଙ୍କ ପାଖରେ ପହଞ୍ଚେ। ଆପଣ ସେଇ ମାତ୍ରାରେ ମୋତେ ଭଲ ପାଆନ୍ତୁ, ଯେଉଁ ଭଲ ପାଇବା ଦେଇଛନ୍ତି ଆଜି ପର୍ଯ୍ୟନ୍ତ। I am coming.
ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଯାତ୍ରା ପ୍ରେମୀ ଫେସବୁକ୍ ପେଜ୍ ତରଫରୁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ କରୁଛି। ଆପଣମାନେ ସମସ୍ତେ ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଆମକୁ ବାନ୍ଧି ରଖନ୍ତୁ। ଆଉ ଏମିତି ଏ ଜୀବନର ଚଲାପଥରେ କୁସୁମିତ ହଉ ଆପଣଙ୍କର ଆମର ଜୀବନ। ଆମେ ଗୋଟିଏ, ଅଲଗା ନୁହେଁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ। ଯାତ୍ରା ପ୍ରେମୀ ଫେସବୁକ୍ ପେଜ୍ ତରଫରୁ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଏ ପେଜ୍କୁ ଆପଣମାନେ ସମସ୍ତେ ଭଲ ପାଇବା ଦେବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।
ହାଇ, ନମସ୍କାର। ମୁଁ ଆପଣମାନଙ୍କର ବି ମଧୁସ୍ମିତା ପିଙ୍କୁ।
ମୋ ତରଫରୁ ଏବଂ ଯାତ୍ରା ପ୍ରେମୀ ପେଜ୍ ତରଫରୁ ଆପଣମାନଙ୍କୁ ଜାନୁଆରୀ 26 ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଜୟ ହିନ୍ଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଆଙ୍କର ଆଣ୍ଡ ମିମିକ୍ରି ଆର୍ଟିଷ୍ଟ ଅଭିମନ୍ୟୁ ରାଉତ। ମୋ ତରଫରୁ ଏବଂ ଯାତ୍ରାପ୍ରେମୀ କେଦାର ଭାଇଙ୍କ ତରଫରୁ ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଯେମିତି ଭଲ ପାଇବା ମୋତେ ଦେଇଛନ୍ତି, ମୋର ବିଶ୍ୱାସ ଆପଣମାନେ ସେଇ ଭଲ ପାଇବା ଯାତ୍ରା ପ୍ରେମୀ ପେଜ୍କୁ ମଧ୍ୟ ଦିଅନ୍ତୁ। ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ। ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ।
ହ୍ୟାଲୋ ଏଭ୍ରିୱାନ୍, ହାଏ, ନମସ୍କାର। ମୁଁ ଆଙ୍କର ଚୁମକି, ଯାତ୍ରା ପ୍ରେମୀ ଫେସବୁକ୍ ପେଜ୍ ତରଫରୁ ଆପଣମାନଙ୍କୁ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଏଇ ଯାତ୍ରା ପ୍ରେମୀ ଫେସବୁକ୍ ପେଜ୍କୁ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ
ଜୟ ଜଗନ୍ନାଥ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କର ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା ଆପଣମାନଙ୍କୁ ଜଣାଉଛି ମୋର ଆନ୍ତରିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ନିରୋଗ ରୁହନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ କାମନା କରିବି, ଆମର ଏଇ ସମ୍ବିଧାନ ଯେଉଁ ଉଦ୍ଦେଶ୍ୟ ନେଇ ବନାଯାଇଥିଲା, ଭାରତବର୍ଷରେ ଲାଗୁ କରାଯାଇଥିଲା କରପସନକୁ ବ୍ରେକ୍ କରିବା ପାଇଁ, ଯଦି ଆମେ ସମସ୍ତେ ଏକ ହେବା, କରପସନ ଏଗନେଷ୍ଟରେ ଯଦି ଆମେ ସ୍ୱର ଉତ୍ତୋଳନ କରିବା, ତାହେଲେ ଆମର ଭାରତବର୍ଷର ଭବିଷ୍ୟତ ଅତି ଉଜ୍ଜଳ। ତେଣୁ ଆମେମାନେ ସବୁବେଳେ ଏକ ହେବା, କରପସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।